ରଖେ ହରି ତ ମାରେ କିଏ, ନାଟୁଆ ଠାକୁରଙ୍କ ହଟିଆ ଲୀଳା। ସେ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି ଦୁଃଖୀଙ୍କ ଦୁଃଖର ନାଥ। ସେ ସ୍ରଷ୍ଟା ଆଉ ସେ ହିଁ ଦୈବ ବିଧାତା। ଦର୍ଶକ ବନ୍ଧୁ, କୁହାଯାଏ ନା ରଖେ ହରି ତ ମାରେ କିଏ, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳୁଛି। ହଁ ଆଜ୍ଞା, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମହାନ ଚମତ୍କାର। ସମର୍ପଣର ଭାବନା ସହିତ ମହାପ୍ରଭୁଙ୍କୁ ଗୁହାରି କଲେ ମହାପ୍ରଭୁ ତାହା ଶୁଣନ୍ତି, ଭକ୍ତର କାମନା ପୂରଣ କରନ୍ତି। ଆଉ ଏହା ନିକଟରେ ଦେଖିବାକୁ ମିଳିଛି ପୁରୀ ସିଂହଦ୍ୱାର ସାମ୍ନାରେ। ପୁଅର ନୂଆ ଜୀବନ ପାଇଁ ସିଂହଦ୍ୱାରେ ହାତ ପତାଇଥିଲା ବାପା, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଆଜି ସେଇ ଘଟଣାକୁ ମାସେଟା ବି ପୁରିନି, ହଟିଆ ଠାକୁର ପୁଣି ତା ଲୀଳା ଦେଖାଇଛି। ଆଉ କୋମାରେ ଥିବା ପୁଅକୁ ଚଳପ୍ରଚଳ ହେବା ପାଇଁ ତା ଦେହରେ ଶକ୍ତି ଭରି ଦେଇଛି କାଳିଆ। ଡାକ୍ତରମାନେ ସବୁ ନିରାଶ କରିଦେଇଥିଲେ। ଗତ 8 ତାରିଖରେ ରାଜସ୍ଥାନରୁ କୋମା ଅବସ୍ଥାରେ ଛୁଆକୁ ଶ୍ରୀମନ୍ଦିର ଆଣିଥିଲେ ବାପା ପ୍ରକାଶ ଭୋଇ। 22 ପାହାଚ ପାଖେ ପୁଅ ନିଖିଲକୁ ଗଡ଼ାଇ ଦେଇଥିଲେ। ମହାପ୍ରଭୁଙ୍କଠାରେ ଶରଣ ପଶିବା ପରେ ଏବେ ସାମାନ୍ୟ ସୁସ୍ଥ ହୋଇକି ଅଛି କୁନି ପୁଅ। ପୂର୍ବରୁ ନିସ୍ତେଜ ହୋଇପଡ଼ିଥିଲା ଶିଶୁ, ଏବେ ହାତ ଗୋଡ଼ ହଲାଉଛି। ଆଜି ଛୁଆ ସାମାନ୍ୟ ସୁସ୍ଥ ହେବା ପରେ ସୁଦୂର ରାଜସ୍ଥାନରୁ ଛୁଆକୁ ପୁଣି ଆଣି ଆସିଛନ୍ତି ବାପା। ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଇବାକୁ ପୁରୀ ଆସିଛନ୍ତି ପ୍ରକାଶ ଭୋଇ। ପୁଅକୁ ଭଲ କରି ଦେବା ପାଇଁ ନିଜକୁ ଋଣୀ ବୋଲି ସେ ତାଙ୍କ ଆଗରେ ନିଜକୁ ସମର୍ପଣ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।